ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦେଖି ଲୋକଙ୍କୁ ନ ଆସିବାକୁ ନିବେଦନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ଏହି ଦିନ ଗର୍ଭଗୃହରେ ସ୍ଥାପିତ ହେବ, ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁ ଅଯୋଧ୍ୟା ଆସିବାର ସମ୍ଭାବନା ରହିଛି। ଏହାରି ଭିତରେ କିନ୍ତୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ 22 ଜାନୁଆରୀରେ ହେବ। ଏଥିପାଇଁ ଗର୍ଭଗୃହ ଓ ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଛି। ତେବେ ପୁରା ମନ୍ଦିର ନିର୍ମାଣ ପାଇଁ ଆହୁରି 2 ବର୍ଷ ଲାଗିଯିବ। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁମାନେ 22 ଜାନୁଆରୀରେ ଅଯୋଧ୍ୟା ଆସିବା ବଦଳରେ ନିଜ ନିଜ ଅଞ୍ଚଳର ମନ୍ଦିରରେ ଆନନ୍ଦ ମହୋତ୍ସବରେ ସାମିଲ ହେବାକୁ ସେ କହିଛନ୍ତି। ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦେଖି ଲୋକଙ୍କୁ ନ ଆସିବାକୁ ନିବେଦନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ଏହି ଦିନ ଗର୍ଭଗୃହରେ ସ୍ଥାପିତ ହେବ, ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁ ଅଯୋଧ୍ୟା ଆସିବାର ସମ୍ଭାବନା ରହିଛି। ଏହାରି ଭିତରେ କିନ୍ତୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ 22 ଜାନୁଆରୀରେ ହେବ। ଏଥିପାଇଁ ଗର୍ଭଗୃହ ଓ ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଛି। ତେବେ ପୁରା ମନ୍ଦିର ନିର୍ମାଣ ପାଇଁ ଆହୁରି 2 ବର୍ଷ ଲାଗିଯିବ। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁମାନେ 22 ଜାନୁଆରୀରେ ଅଯୋଧ୍ୟା ଆସିବା ବଦଳରେ ନିଜ ନିଜ ଅଞ୍ଚଳର ମନ୍ଦିରରେ ଆନନ୍ଦ ମହୋତ୍ସବରେ ସାମିଲ ହେବାକୁ ସେ କହିଛନ୍ତି।